ନମସ୍କାର, ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଦୈନିକ ଜନମୁଖ ସମ୍ବଲପୁରରୁ ପ୍ରକାଶିତ। ଆଜି 27 ଜୁନ ମଙ୍ଗଳବାର, 36 ନମ୍ବର ବର୍ଷ ସଂଖ୍ୟା 148 ପ୍ରକାଶ ପାଇଛି। ଆଜିର ଜନମୁଖ ଉପରେ ଆସନ୍ତୁ ନଜର ପକାଇବା। ଆଜି ବହୁ ଗୁଡ଼ିଏ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ଖବର ପ୍ରକାଶ ପାଇଛି। ତେବେ ସବୁଠାରୁ ଏକ ଚିନ୍ତାଜନକ ଖବର ପ୍ରକାଶ ପାଇଛି, ଯାହାକି ଶ୍ରୀଜଗନ୍ନାଥଙ୍କ ଭକ୍ତମଣ୍ଡଳୀଙ୍କୁ ଚିନ୍ତାରେ ପକାଇ ଦେଇଛି। ପୁରୀରୁ ଆସିଛି ଖବର, ମହାପ୍ରଭୁଙ୍କ ନାମରେ ଚାଲିଛି ଠକେଇ, ଭକ୍ତଙ୍କ ମନରେ ଉଦ୍ବେଗ ପ୍ରକାଶ ପାଇଛି। ଦେଖନ୍ତୁ, ଏ ପ୍ରକାର ୱେବସାଇଟ୍ ସୃଷ୍ଟି କରି ଭଗବାନଙ୍କ ନାମରେ ଠକେଇ ଚାଲିଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ଭୋଗ ଲଗାଇବାକୁ କହି ଭକ୍ତଙ୍କ ସହ ଚାଲିଛି ଠକେଇ। ଅନଲାଇନ୍ ବିଜ୍ଞାପନରେ ଏହି କାରବାର ଚାଲିଛି। ଭକ୍ତମାନେ ଶ୍ରୀମନ୍ଦିର ନ ଆସି ଯେକୌଣସି ସ୍ଥାନରୁ ଥାଇ ମହାପ୍ରଭୁଙ୍କୁ ନିଜ ନାଁରେ ଭୋଗ ଚଢ଼େଇ ପାରିବେ ବୋଲି ଅନଲାଇନ୍ ଆପ୍ରେ ପ୍ରଚାର କରାଯାଇଛି। ଏଭଳି ସୁବିଧା କଥା ଲକ୍ଷ ଲକ୍ଷ ଟଙ୍କା ଆଦାୟ କରାଯାଉଛି। ଉତ୍ସବ ନାମକ ଏକ ଆପ୍ରେ ଚାଲିଛି ଏହି ପ୍ରକାର ଠକେଇ। ହଜାର ହଜାର ଭକ୍ତ ଏହି ଠକେଇର ଶିକାର ହେଉଛନ୍ତି। ପଶ୍ଚିମବଙ୍ଗର ଜଣେ ବ୍ୟକ୍ତି ଏହି ଅନଲାଇନ୍ ଆପ୍ ପ୍ରସ୍ତୁତ କରି ଏହି ଠକେଇ ଚଳେଇଛନ୍ତି। ଶ୍ରୀମନ୍ଦିରରେ ବିଭିନ୍ନ ପ୍ରକାର ପୂଜା କରିବା ଓ ଭୋଗ ଲଗାଇବା ପାଇଁ ପୃଥକ ପୃଥକ ରେଟ୍ ଚାର୍ଟ ପ୍ରସ୍ତୁତ କରାଯାଇଛି। ଆପ୍ରେ ଦିଆଯାଇଥିବା ବିଜ୍ଞାପନରେ ଉଲ୍ଲେଖ କରାଯାଇଛି ଯେ ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କୁ ମାସିକିଆ ପୂଜା ପାଇଁ 8100 ଟଙ୍କା ପୈଠ କରିବାକୁ ହେବ। ଧାର୍ଯ୍ୟ ଟଙ୍କା ଦେଇ ଥରେ ବୁକ୍ କଲେ ପ୍ରତ୍ୟେକ ମାସର ଏକ ସ୍ୱତନ୍ତ୍ର ତିଥିରେ ନାଁ ଏବଂ ଗୋତ୍ର ସହ ମହାପ୍ରଭୁଙ୍କୁ ଭୋଗ ଲଗାଯିବ ବୋଲି ଉଲ୍ଲେଖ କରାଯାଇଛି। ରଥଯାତ୍ରାରେ ସ୍ୱତନ୍ତ୍ର ଭୋଗ ପାଇଁ 4501 ଟଙ୍କା ପୈଠ କରିବାକୁ ଉଲ୍ଲେଖ କରାଯାଇଛି। ସମ୍ପୂର୍ଣ୍ଣ ପରିବାର ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପୂଜା କରିବାକୁ ହେଲେ 2401 ଟଙ୍କା ଓ ଶ୍ରୀମନ୍ଦିରରେ ଧ୍ୱଜା ବାନ୍ଧିବାକୁ 2151 ଟଙ୍କା ପୈଠ କରିବାକୁ ହେବ ବୋଲି କୁହାଯାଇଛି। ପ୍ରତ୍ୟେକ ମନ୍ଦିରର ନାମ ଓ ଗୋତ୍ର ସଂକଳ୍ପ କରିବା ପାଇଁ 801 ଟଙ୍କା ଦେବାକୁ ଆପ୍ରେ ଉଲ୍ଲେଖ ଅଛି। ଏହାଛଡ଼ା ମଣ୍ଡପ ଭୋଗ ଦାନ ପାଇଁ 6901 ଟଙ୍କା ଦେବାକୁ ବିଜ୍ଞାପନ କରାଯାଇଛି। ପ୍ରତ୍ୟେକ ବୁକିଂରେ ଭକ୍ତଙ୍କ ଘର ଠିକଣାରେ ଶ୍ରୀମନ୍ଦିରର ଶୁଖିଲା ଭୋଗ ଓ ନିର୍ମାଲ୍ୟ ପଠାଯିବ ବୋଲି ମଧ୍ୟ ସୂଚନା ଦିଆଯାଇଛି। ମହାପ୍ରଭୁଙ୍କ ପାଇଁ ଆଟିକା ବାନ୍ଧିବାକୁ 11,501 ଟଙ୍କା ପୈଠ କରିବା ଲାଗି ମଧ୍ୟ କୁହାଯାଇଛି। ହେଲେ ଶ୍ରୀମନ୍ଦିରରେ ଏଭଳି କୌଣସି ବ୍ୟବସ୍ଥା ନାହିଁ। ବର୍ତ୍ତମାନ ସୁଦ୍ଧା ଏହି ଆପ୍ ମାଧ୍ୟମରେ ଅନଲାଇନ୍ ଭୋଗ ଲଗାଇବାକୁ 3700ରୁ ଅଧିକ ଲୋକ ବୁକ୍ କରିସାରିଥିବା ଆପ୍ରେ ସୂଚନା ରହିଛି। ଆପ୍ରେ ଦିଆଯାଇଥିବା ଶ୍ରୀମନ୍ଦିରର ଛାମ ଖୁଣ୍ଟିଆ ସେବାୟତ ଶମ୍ଭୁନାଥ ଖୁଣ୍ଟିଆ ଏନେଇ ଆପତ୍ତି ଉଠାଇବା ସହ ସିଂହଦ୍ୱାର ଥାନାରେ ଅଭିଯୋଗ କରିଛନ୍ତି। ଆପ୍ ମୁଖ୍ୟ ସୌରଜିତ ବାସୁ, ପ୍ରଜତ ସାମନ୍ତ ଏବଂ ଅଙ୍କିତା ଦେଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଥାନାରେ ଏତଲା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ଆପ୍ ମାଧ୍ୟମରେ ଅନଲାଇନ୍ ଭୋଗ ଲଗାଇବାକୁ 3700ରୁ ଅଧିକ ଲୋକ ବୁକ୍ କରିସାରିଥିବା ଆପ୍ରେ ଉଲ୍ଲେଖ ରହିଛି କରାଯାଇଛି। ଆମେ ପାଠକମାନଙ୍କୁ ଅନୁରୋଧ କରୁଛୁ, ଏ ସମ୍ପର୍କରେ ସଚେତନ ହୁଅନ୍ତୁ ଆଉ ଏଭଳି ଠକାମିରେ ପଡ଼ନ୍ତୁ ନାହିଁ। ଆସନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ଆଜିର ମୁଖ୍ୟ ଖବରରେ ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ, ସେ ତାଙ୍କର ତିନି ରଥ ଦକ୍ଷିଣ ମୋଡ଼ ହୋଇଛି। ଏହା ମୁଖ୍ୟ ଖବର ଅଛି। ପ୍ରଧାନମନ୍ତ୍ରୀଙ୍କୁ ଇଜିପ୍ଟର ସର୍ବୋଚ୍ଚ ସମ୍ମାନ ଅର୍ଡ଼ର ଅଫ୍ the Nile ପ୍ରଦାନ କରାଯାଇଛି। ଭାରତ ପାଇଁ ଗୌରବପୂର୍ଣ୍ଣ ଖବର। ଇଜିପ୍ଟର ଗ୍ରାଣ୍ଡ ମୁଫ୍ତିଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ ଆଜିର ମୁଖ୍ୟ ପୃଷ୍ଠାରେ ସ୍ଥାନ ପାଇଛି। OTET admit କାର୍ଡ଼ରେ ତ୍ରୁଟିକୁ ନେଇ 1500 ଛାତ୍ରଛାତ୍ରୀ ଚିନ୍ତାରେ ପଡ଼ିଛନ୍ତି। 5ଟି ସଚିବଙ୍କ ଗସ୍ତ ପରେ ରାଜଗାଙ୍ଗପୁର ଓଭରବ୍ରିଜ୍ ନିର୍ମାଣ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି, ଖବର ଗୋଟେ ଆସିଛି।
ଅନୁଗୋଳ ଖମାରରେ ଗରିବ କଲ୍ୟାଣ ସମାବେଶରେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ସମ୍ବଲପୁରର ନାଳ ନର୍ଦ୍ଦମା ସଫେଇରେ ବ୍ୟାପକ ଦୁର୍ନୀତି ହୋଇଥିବା ସନ୍ଦେହ କରାଯାଇଛି। ଏଥିପାଇଁ ସହରରେ ବନ୍ୟା ସମସ୍ୟା ବୃଦ୍ଧି ହେବାର ଆଶଙ୍କା ଦେଖାଦେଇଛି। ପରବର୍ତ୍ତୀ ପୃଷ୍ଠାକୁ ଯିବା। ଟ୍ରାଫିକ୍ ସମସ୍ୟା ଯୋଗୁଁ ଛାତ୍ରଛାତ୍ରୀମାନଙ୍କ ସହ ଘଣ୍ଟା ଘଣ୍ଟା ଧରି ଅଟକିଲା ସ୍କୁଲ ବସ୍। ଖବର ଆସିଛି କନ୍ଧମାଳରୁ। ଧନ୍ୟ ଏନ୍ଏସି, ଧନ୍ୟ ଆମ ପ୍ରଶାସନ, ବରଗଡ଼ ଜିଲ୍ଲାର ଖବର। ବିଜେପୁରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ଏବଂ ସବୁଦିନ ପାଇଁ ସୁଖ ଦୁଃଖର ସାଥୀ ହେବି କହିଥିବା ବେଳେ ବିଜେପୁରରେ ଏନ୍ଏସିର ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି। ଲାଇନମ୍ୟାନର ଅବହେଳାରୁ ଗାଈ, ବଳଦ, କୁକୁରର ମୃତ୍ୟୁ, ଏଭଳି ଏକ ଚିନ୍ତାଜନକ ଖବର ବରଗଡ଼ରୁ ଆସିଛି। ଆବାସ ଯୋଜନା କାର୍ଯ୍ୟକାରିତା ସମ୍ପର୍କିତ ସଚେତନତା ବୈଠକ ଅନୁଷ୍ଠିତ ହୋଇଛି କନ୍ଧମାଳ ଫିରିଙ୍ଗିଆରେ। ବର୍ଷା ସିଂ ବର୍ଷାରାଣୀଙ୍କୁ ଭେଟିଲେ, ବରଗଡ଼ର ଖବର। ମୁରିବାହାଲ ବ୍ଲକରେ ନୂତନ ବିଇଓ ଭାବେ ଦାୟିତ୍ୱ ଗ୍ରହଣ କଲେ ଶାନ୍ତନୁ କୁମାର ପଢ଼ିଆରୀ। କେତେ ଦିନ ଆଉ ଦେଖାଇବେ ଲଲିପପ୍? ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି ବରଗଡ଼ରେ। ସାଧାରଣ ନିର୍ବାଚନ ପୂର୍ବରୁ ବାଲିଗୁଡ଼ାରେ କଂଗ୍ରେସର ଶକ୍ତି ପ୍ରଦର୍ଶନ କରାଯାଇଛି। ଆସନ୍ତୁ ଯିବା ଚତୁର୍ଥ ପୃଷ୍ଠାକୁ। ଆଜିର ସମ୍ପାଦକୀୟରେ ବିଜୁଳି ସମସ୍ୟା ଉପରେ ରହିଛି। ନୂତନ ଓଡ଼ିଆ ଶବ୍ଦ ନିର୍ମାଣର ଆବଶ୍ୟକତା ଉପରେ ଏକ ନିର୍ବନ୍ଧ ପ୍ରକାଶ ପାଇଛି ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କର। ଅଳସୁଆ ମୁଣ୍ଡେ ଭୂତର ଘର। ଅଳସୁଆ ଥିଲେ ମୁଣ୍ଡରେ ଭୂତ ଘର କରିଥାଏ, ଛନ୍ଦା ମିଶ୍ରଙ୍କର ଏକ ଆର୍ଟିକଲ। ବର୍ଷକୁ ଆବଶ୍ୟକ 4.5 ଲକ୍ଷ ୟୁନିଟ୍, ସରୋଜ କୁମାର ଦାସଙ୍କ ରଚିତ ଏକ ଲେଖା ରକ୍ତ ସଂଗ୍ରହ ଉପରେ। ପଞ୍ଚମ ପୃଷ୍ଠା, ପ୍ରୋଜେକ୍ଟ କେରେ ଦିଶା ପଟାନୀ। ନାଗ ଅଶ୍ୱିନୀଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ପ୍ରୋଜେକ୍ଟ କେରେ ନଜର ଆସିବେ ଦିଶା ପଟାନୀ। ବହୁ ସମସ୍ୟାକୁ ଦୂର କରେ ହଳଦୀ ପାଣି। ହଳଦୀ ପାଣି ବହୁ ସମସ୍ୟାର ସମାଧାନ କରିଥାଏ, ଏ ସମ୍ପର୍କରେ ଏକ ଆର୍ଟିକଲ ରହିଛି। ବଲିଉଡ଼ର ସଫଳ ଅଭିନେତା ରଣଦୀପ, ତାଙ୍କ ସମ୍ପର୍କରେ, ରଣଦୀପ ହୁଡାଙ୍କ ସମ୍ପର୍କରେ ଏକ ସମ୍ବାଦ ରହିଛି। ସ୍ୱାମୀଙ୍କୁ ଆଦିଲ, ରାକ୍ଷୀ ସାମନ୍ତ ତାଙ୍କ ସ୍ୱାମୀ ଆଦିଲକୁ ଛାଡ଼ପତ୍ର ଦେବେ ବୋଲି ଖୁସିରେ ନାଚୁଥିବାର ଏକ ଖବର ଆସିଛି। ସବୁବେଳେ ସେ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହିଥାନ୍ତି ରାକ୍ଷୀ ସାମନ୍ତ। ପରବର୍ତ୍ତୀ ପୃଷ୍ଠାକୁ ଯିବା। ପଲିଟେକ୍ନିକ୍ ଜାମୁଗାଁଠାରେ ନବମ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଛି। ପବିତ୍ର ଇଦ୍ ଉଲ୍ ଜୁହା ପର୍ବ ପାଇଁ ଶାନ୍ତି କମିଟି ବୈଠକ ହୋଇଛି। ବିଜେପି ପକ୍ଷରୁ ବଳିଦାନ ଦିବସ ପାଳିତ ହୋଇଛି। ମଳ ବିଶୋଧନାଗାର କେନ୍ଦ୍ର ପରିଦର୍ଶନ କଲେ ଜନପ୍ରତିନିଧି, ଜୟପୁରର ଖବର। ପୁରୁଣାଗଡ଼ରେ ଜବରଦଖଲ ସମୀକ୍ଷା କଲେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ, ଜୟପୁରର ଖବର। କୁମ୍ଭୀର ଆକ୍ରମଣରୁ ଅଳ୍ପକେ ବର୍ତ୍ତିଲେ ମୃତା ସୀତାରାଣୀଙ୍କ ଶାଶୁ, ରାଜନଗରର ଖବର। କୁକୁର ପଲଙ୍କ ଆକ୍ରମଣରେ ହରିଣ ଛୁଆଙ୍କ ମୃତ୍ୟୁ, ଛତିଆରୁ ଖବର ଆସିଛି। ଡାକ୍ତର ସୁଶାନ୍ତ ମେହେର, ଅନାଥା ଦୁଃଖୀ ରକ୍ଷୀଙ୍କୁ ସାହାଯ୍ୟ କରିବା ମଣିଷର ଧର୍ମ ବୋଲି କହିଛନ୍ତି, ବରଗଡ଼ର ଖବର। ରଥଯାତ୍ରା ପଥ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି ପୁରୀରେ। ଅଷ୍ଟମ ପୃଷ୍ଠାକୁ ଯିବା। ଝାରସୁଗୁଡ଼ା ଜିଲ୍ଲା ଅମଲା ସଂଘ ଶାଖା ପୁନର୍ଗଠନ ଓ ନିର୍ବାଚନ ହୋଇଛି। ଗୋଡ଼ଭଗାର ରେଳ ଫାଟକ ଲୋକଙ୍କ ମରଣ ଯନ୍ତା ପାଲଟିଛି, ଏ ସମ୍ପର୍କରେ ଏକ ଖବର ରହିଛି। ଆହାର କେନ୍ଦ୍ର ପରିଚାଳନା ପାଇଁ 20 କୋଟି ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଅତିରିକ୍ତ କମିଶନର ସୁଶାନ୍ତ ପଟେଲଙ୍କ ପରଲୋକ, ଭବାନୀପାଟଣା।
ଓକିଲଙ୍କୁ ଗିରଫ ବେଳେ ନିର୍ଯାତନା ଦିଆଯାଇଥିବାର ଅଭିଯୋଗ ହୋଇଥିଲା, ତାହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମ୍ବଲପୁରରେ ଗତ ଓକିଲ ଆନ୍ଦୋଳନ ବେଳେ ଓକିଲମାନଙ୍କୁ ଗିରଫ କରାଯାଇ ତାଙ୍କୁ ଜେଲରେ ନିର୍ଯାତନା ଦିଆଯାଇଥିବାର ଅଭିଯୋଗ ହୋଇଥିଲା। ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଦେବଗଡ଼ରେ ଅନୁଷ୍ଠିତ ହୋଇଛି। ଭୁଖାର ଇଂରାଜୀ ଅନୁବାଦ ଦି ଷ୍ଟାର୍ଭଡ ଲୋକାର୍ପିତ ହୋଇଛି ସମ୍ବଲପୁରରେ। 600 କଫ୍ ସିରପ୍ ଜବତ, 6 ଜଣ ଗିରଫ। ସମ୍ବଲପୁରରେ କଫ୍ ସିରପ୍ ଉପରେ ଚଢ଼ାଉ ଚାଲିଛି। କଣ୍ଟାମାଳ କନିଷ୍ଠ ଯନ୍ତ୍ରୀ ନିଲମ୍ବିତ। ଭବାନୀପାଟଣାରେ 25ଟି ଘରେ ଚଢ଼ାଉ ହୋଇଛି। ଜୀବଜନ୍ତୁଙ୍କ ଦେହାବଶେଷ ଜବତ ହୋଇଛି। 3 ଜଣ ଗିରଫ ହୋଇଛନ୍ତି। ଏକ ଖବର ପ୍ରକାଶ ପାଇଛି ଅଷ୍ଟମ ପୃଷ୍ଠାରେ। ରେଢ଼ାଖୋଲ କେନ୍ଦୁପତ୍ର ଫଡ଼ିରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଯେଉଁ ଘଟୁଛି, ତା ପଶ୍ଚାତରେ ଲୁଟ୍ ଥିବା ସନ୍ଦେହ କରାଯାଉଛି। ପ୍ରକୃତିରେ ଅଗ୍ନିକାଣ୍ଡ ଘଟୁନଥିବା ଏବଂ ଘଟାଇ ଦିଆଯାଉଥିବାର ଅଭିଯୋଗ ଆସିଛି। ଖୁଣ୍ଟିଗୋରା ଓ ଉମାରେ ମାଓ ପୋଷ୍ଟର, କଣ୍ଟାମାଳରୁ ଖବର ଆସିଛି। ମାଓ ପୋଷ୍ଟରକୁ ନେଇ ଆତଙ୍କ ମଧ୍ୟ ସୃଷ୍ଟି ହୋଇଛି। ନାକଟିଦେଉଳ ବନାଞ୍ଚଳରେ ବାରହା ମାଂସ ଜବତ, 3 ଜଣ ପୋଚର ଗିରଫ ହୋଇଛନ୍ତି। ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ କଣ୍ଟାମାଳରେ। ସ୍ଥାନୀୟ ଖବର ସବୁ ରହିଛି। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର, ବୀରେନ୍ଦ୍ର କୁମାର ପାଣିଗ୍ରାହୀ।